ଦୁର୍ଗାପୂଜା ଅଭିନନ୍ଦନ। ତ୍ରିନାଥ ଯୁବକ ସଂଘ ଆନୁକୂଲ୍ୟରେ ଆମ ତ୍ରିନାଥ ମନ୍ଦିର ତରଫରୁ ପ୍ରଥମ ଥରକରି ଏହି ମା ଦୁର୍ଗାଙ୍କର ପୂଜା ହେବାକୁ ହେଇଛି ଏବଂ ଏହି ପୂଜା ଯିଏକି ଗୁପ୍ତ ଶଙ୍କର ଷଡ଼ଙ୍ଗୀ ନିଜେ ଦାୟିତ୍ୱ ନେଇକି ନିଜେ ପୂଜା କାର୍ଯ୍ୟ ଯାହା ଖର୍ଚ୍ଚ ସେ ନିଜେ ତୁଲାଉଛନ୍ତି ଏବଂ ସୁବ୍ରତ ଆର୍ଟ ଗ୍ୟାଲେରୀ ସେ ନିଜେ ଖର୍ଚ୍ଚ କରିକି ନିଜେ ମୂର୍ତ୍ତି ବନେଇଛନ୍ତି ଏବଂ ଲାଇଟ୍ ସାଉଣ୍ଡ ବି ଆମକୁ ସହଯୋଗ ମିଳିଯାଇଛି। ତେଣୁକରି ଆମେ ଏହି ପୂଜା କାର୍ଯ୍ୟକ୍ରମରେ କୌଣସି ଜାଗାରେ କଲେକ୍ସନ୍ ବି ହେଇନାହିଁ। ତେଣୁ ସମସ୍ତଙ୍କର ସହଯୋଗ ଦରକାର ଆମର ଆଗାମୀ ଦିନମାନଙ୍କରେ। ଆଗାମୀ ଦିନମାନଙ୍କରେ ଯେଉଁ ଦୁର୍ଗା ପୂଜା ହେଇଛି, ଏହି ଶାରଦୀୟ ତ୍ରିନାଥ ଯୁବକ ସଂଘ ତରଫରୁ ଆପଣମାନଙ୍କୁ ଶାରଦୀୟ ଅଭିନନ୍ଦନ।
ସାର୍, କେତେ ବର୍ଷ ହେଲା ଦୁର୍ଗା ପୂଜା କରୁଛନ୍ତି?
ଏଇଟା ତ ଆମେ 3 ବର୍ଷ କରିଦେଇଥିଲୁ ଆଗରୁ। ବର୍ତ୍ତମାନ ଆମ ତ୍ରିନାଥ ଯୁବକ ସଂଘ ଗୋଟେ ଡେସିସନ୍ ନେଲା ଯେ ଆମ ତ୍ରିନାଥ ମଣ୍ଡପଠାରେ ଗୋଟେ ଦୁର୍ଗା ପୂଜାଟା କରିବା ପାଇଁ ସ୍ଥିର କରାଯାଇଛି।
କେତେ ଦିନ ଇଏ ଆହୁରି କ'ଣ ସବୁ କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମ ଆମର ତ୍ରିନାଥ ଯୁବକ ସଂଘର ଯେଉଁ ମଣ୍ଡେଇ ଡ୍ୟାନ୍ସ ଗ୍ରୁପ୍ ଅଛି, ସାଂସ୍କୃତିକ କାର୍ଯ୍ୟକ୍ରମ, ଯେଉଁ ଲୁକାୟିତ ପ୍ରତିଭାକୁ ଏହି ମା ଶାରଦୀୟ ଅଭିନନ୍ଦନ ମାଧ୍ୟମରେ ବାହାର କରୁଛୁ ଆମେ ତ୍ରିନାଥ ଯୁବକ ସଂଘ।
2 ବର୍ଷ ହେଲା କୋଭିଡ଼ କଟକଣା ଲାଗି ଦୁର୍ଗା ପୂଜା ପାଉନଥିଲେ, ବର୍ତ୍ତମାନ ପୂଜା ପାଉଛନ୍ତି, କେମିତି ଲାଗୁଛି ଆଉ ଗହଳି, ଜନଗହଳି?
ହଁ, ଲୋକ ତ ବହୁତ ଖୁସିରେ ବହୁତ ଅଛନ୍ତି। ଆଉ ଏଇ ତ୍ରିନାଥ ଯୁବକ ସଂଘ ଯେଉଁ ସୁବ୍ରତ ଆର୍ଟ ଦ୍ୱାରା ଯେଉଁ ନବ ଦୁର୍ଗା କରାଯାଇଛି ଏବଂ ମାଆଙ୍କର ପ୍ରତିମୂର୍ତ୍ତି ଯେଉଁ ପ୍ରକାର ତିଆରି କରିଛନ୍ତି, ଆମେ ତ୍ରିନାଥ ଯୁବକ ସଂଘ ତରଫରୁ ସୁବ୍ରତ ପାତ୍ରକୁ ଧନ୍ୟବାଦ ଦେଉଛୁ।
ବ୍ରହ୍ମପୁର ନୂଆବନ୍ଧ ସାହିରେ ସ୍ଥାନୀୟ ଯୁବକ ସଂଘ ତ୍ରିନାଥ ୟୁଥ୍ କ୍ଲବ ତରଫରୁ ପ୍ରଥମ ଥର ପାଇଁ ମଣ୍ଡପରେ ହେଉଛି। ପୂର୍ବରୁ ଅନ୍ୟତ୍ର ହେଉଥିଲା, କିନ୍ତୁ ଚଳିତ ବର୍ଷ କମିଟି ନିଷ୍ପତ୍ତି ନେଇଛି ଯେ ତ୍ରିନାଥ ମଣ୍ଡପରେ ହିଁ ହେବ। ତେଣୁ ସେ ଅନୁସାରେ ହେଇଛି। ଏଥିରେ ବିଶେଷତ୍ୱ ହେଉଛି, ମଣ୍ଡପ ହେଉଛି କ୍ଲବର, ଯିଏ ଶିଳ୍ପୀ ସୁବ୍ରତ ପାତ୍ର, ସେ ମଧ୍ୟ କ୍ଲବର ସଦସ୍ୟ। ସେ ଯେଉଁ ଏଇ ନବଦୁର୍ଗା ଏବଂ ମୁଖ୍ୟ ଦୁର୍ଗାଙ୍କର ପ୍ରତିମୂର୍ତ୍ତି ସେ ନିର୍ମାଣ କରିଛନ୍ତି। ଆଉ ଅନ୍ୟାନ୍ୟ ଏଇ ଯେଉଁ ଚାନ୍ଦୁଆ ଦେଖାହେଉଛି, ସେ ମଧ୍ୟ କ୍ଲବର ଆଡ଼ଭାଇଜର ମହେଶ୍ୱର ପାତ୍ରଙ୍କର। ତେଣୁ ସମସ୍ତଙ୍କର ସହଯୋଗରେ ପ୍ରଥମ ଥର ପାଇଁ ଅତି ସୁନ୍ଦର ଭାବରେ, ଅତି ଆଡ଼ମ୍ବର ଭାବରେ ଏହି ପର୍ବ ପାଳନ କରାଯାଇଛି। ଆଉ କେବଳ ଦୁର୍ଗା ପୂଜା ନୁହେଁ, ଗଣେଶ ପୂଜା, ଅଷ୍ଟପ୍ରହରୀ, ଦୁର୍ଗା ପୂଜା, ଅନ୍ୟ ଉତ୍ସବ ମଧ୍ୟ ଏହି କ୍ଲବ ଆନୁକୂଲ୍ୟରେ ଅତି ସୁନ୍ଦର ଭାବରେ ଏଇ ଆମର ଏଠାରେ ପାଳନ କରାଯାଉଛି। ତେଣୁ ଯୁବକ ସଂଘର ସମସ୍ତ ସଦସ୍ୟ, ବିଶେଷ କରି ଅଶୋକ ପାତ୍ର, ଫୁକୁନ ଦାସ, ତାପସ ପାତ୍ର, ଚିଣ୍ଟୁ, ଆଉ ସମସ୍ତ ସହଯୋଗୀ ସମସ୍ତଙ୍କର ଅବଦାନ, ସମସ୍ତଙ୍କର ସହଭାଗିତା ଅତି ପ୍ରଶଂସନୀୟ। ଧନ୍ୟବାଦ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.